ନମସ୍କାର ଓଡ଼ିଶା, ଆଜିର ମୁଖ୍ୟ ସମାଚାର। ନିଜ କ୍ୟାବିନରେ ନର୍ସଙ୍କୁ ବଳାତ୍କାର କଲେ ଡାକ୍ତର। କୋଲକାତା ଘଟଣା ପରେ ଉତ୍ତରପ୍ରଦେଶରେ ଲଜ୍ଜା। ୟୁପିରେ 20 ବର୍ଷୀୟ ଏକ ଦଳିତ ନର୍ସଙ୍କୁ ଜଣେ ଡାକ୍ତର ବଳାତ୍କାର କରିଛନ୍ତି। ୟୁପିର ମୋରାଦାବାଦ ଜିଲ୍ଲାର ଏକ ବେସରକାରୀ ହସ୍ପିଟାଲ ଭିତରେ ଏକ ବନ୍ଦ ରୁମରେ ନର୍ସଙ୍କୁ ପୂରାଇ ବଳାତ୍କାର କରାଯାଇଛି। ଏ ନେଇ ନର୍ସଙ୍କ ବାପା ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଅଗଷ୍ଟ 17, 18ରେ ହସ୍ପିଟାଲରେ ଏକ ଘଟଣା ଘଟିଛି। ସେହିଦିନ ରାତିରେ ଯୁବତୀଙ୍କ ନାଇଟ୍ ସିଫ୍ଟ ଥିଲା। 17 ତାରିଖ ରାତିରେ ଯୁବତୀ ଜଣକ ରାତି 7ଟାରେ ନିଜ ଡ୍ୟୁଟି ଆରମ୍ଭ କରିଥିଲେ। ତେବେ ଏତିକିବେଳେ ହସ୍ପିଟାଲର ଆଉ ଜଣେ ନର୍ସ ମେହନାଜ ତାଙ୍କୁ ଡକ୍ଟର ଶାନୱାଜଙ୍କ କ୍ୟାବିନରେ ତାଙ୍କୁ ଭେଟିବାକୁ କହିଥିଲେ। ଆଉ ଏହାକୁ ଯେତେବେଳେ ପୀଡ଼ିତା ଜଣକ ମନା କରିଦେଇଥିଲେ, ମେହନାଜ ଓ ଆଉ ଜଣେ ୱାର୍ଡ଼ ବୟ ଜୁନେଦ ତାଙ୍କୁ ଜୋର ଜବରଦସ୍ତି ସେହି ଡାକ୍ତରଙ୍କ କ୍ୟାବିନକୁ ନେଇଯାଇଥିଲେ। ତାଙ୍କୁ ସେହି କ୍ୟାବିନକୁ ନେଇ ବାହାରୁ ତାଲା ପକାଇ ଦେଇଥିଲେ। ଏହାପରେ ଡକ୍ଟର ଶାନୱାଜ ସେହି ରୁମରେ ତାଙ୍କୁ ବଳାତ୍କାର କରିଥିଲେ। ବଳାତ୍କାରକୁ ନେଇ ମୁହଁ ଖୋଲିଲେ ତାଙ୍କ ଜାତିକୁ ନେଇ ଗାଳି କରିବା ସହ ମାରିଦେବାକୁ ଧମକ ଦେଇଥିଲେ। ତେବେ ଏହି ମାମଲାକୁ ନେଇ ମୋରାଦାବାଦ ପୋଲିସ ଭାରତୀୟ ନ୍ୟାୟ ସଂହିତା ଓ SC/ST ଆକ୍ଟରେ ଏକ ମାମଲା ରୁଜୁ କରିଛି। ଏହି ମାମଲାରେ ସମ୍ପୃକ୍ତ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ପରବର୍ତ୍ତୀ ଖବର, ବଦଳିଲା +2 ପରୀକ୍ଷା କୋଶ୍ଚିନ୍ ପାଟର୍ନ। ଭୁବନେଶ୍ୱର, +2 ପରୀକ୍ଷା ପାଇଁ ବାତିଲ କୋଶ୍ଚିନ୍ ପାଟର୍ନ। 2025 ବାର୍ଷିକ +2 ପରୀକ୍ଷା ପାଇଁ ବଦଳିଲା କୋଶ୍ଚିନ୍ ପାଟର୍ନ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା କୋଶ୍ଚିନ୍ ପାଟର୍ନ ବଦଳିଲା। 2023ରେ ରେଜିଷ୍ଟ୍ରି କରିଥିବା ଓ 2025ରେ ପରୀକ୍ଷା ଦେବାକୁ ଥିବା ପିଲାଙ୍କ ପ୍ରତି ଲାଗୁ ହେବ। ପିଲାଙ୍କୁ 80+20 ଅନୁପାତରେ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ପଡ଼ିବ। ନନ୍ ପ୍ରାକ୍ଟିକାଲ ବିଷୟରେ 80 ମାର୍କ, ଥିଓରିରେ 20 ମାର୍କ ଇଣ୍ଟରନାଲ ପରୀକ୍ଷା ରହିବ। ନନ୍ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଫୁଲ୍ ମାର୍କ 80 ହୋଇଥିବା ବେଳେ ପାସ୍ ମାର୍କ 24 ରହିଛି। ଚଳିତ ବର୍ଷ ଧନ୍ଦାମୂଳକ ବିଭାଗ ସମେତ କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହୋଇଛି। ମାର୍ଚ୍ଚ 20, 2024ରେ ଶେଷ ହୋଇଥିଲା। ସେହିଭଳି ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଜାନୁଆରୀ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ମମତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କଲା ବିଜେପି, ବିଜେଡି ମୁହଁରେ ଲାଗିଲା କଳା। ପୁଣି ରାଜ୍ୟସଭା ଯିବେ ମମତା ମହନ୍ତ। ମମତାଙ୍କୁ ଆଜି ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଦଳ ପାଖରେ ବିଧାନସଭାରେ ଥିବା ସଂଖ୍ୟା ଅନୁସାରେ ମମତା ମହନ୍ତ ପୁଣି ରାଜ୍ୟସଭାକୁ ଯିବା ପକ୍କା ହୋଇଛି। ତେବେ ମମତା ମହନ୍ତଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ନାଁ ଚର୍ଚ୍ଚାରେ ଥିଲେ ମଧ୍ୟ ଶେଷରେ ମମତାଙ୍କୁ ଦଳ ପ୍ରାର୍ଥୀ ଭାବେ ଘୋଷଣା କରିଛି। ସେପଟେ ମମତାଙ୍କୁ ପ୍ରାର୍ଥୀ କରି ବିଜେଡି ମୁହଁରେ ବିଜେପି କଳା ବୋଳି ଦେଇଛି ବୋଲି ମଧ୍ୟ କୁହାଯାଇଛି। କାରଣ ମମତା ମହନ୍ତ ଯେତେବେଳେ ବିଜେଡି ଓ ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ, ସେତେବେଳେ ବିଜେଡି ତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ମମତା ମୟୂରଭଞ୍ଜ ଓ ରାଜ୍ୟବାସୀଙ୍କୁ ଧୋକା ଦେଇଛନ୍ତି ବୋଲି କହିବା ସହିତ ଅର୍ଥ ଲୋଭରେ ସେ ବିଜେପିକୁ ଯାଇଥିଲେ ବିଜେଡି କହିଥିଲା। ହେଲେ ଏବେ ମମତାଙ୍କୁ ପ୍ରାର୍ଥୀ କରି ବିଜେଡିର ଏସବୁ ଅଭିଯୋଗକୁ ଭୁଲ ପ୍ରମାଣିତ କରିଛି ବିଜେପି। ସେପଟେ ବିଜେପିରେ ଯୋଗ ଦେବା ପରେ ମମତା କହିଥିଲେ ଯେ ବିଜେଡି ତାଙ୍କୁ ଅଣଦେଖା କରିଥିଲା, ତାଙ୍କୁ ସ୍ୱାଧୀନ ଭାବେ କାମ କରିବାକୁ ଦେଉନଥିଲା। ଏପରିକି ତାଙ୍କ ସାଂସଦ ପାଣ୍ଠିକୁ ଖର୍ଚ୍ଚ କରିବାକୁ ତାଙ୍କୁ ଦିଆଯାଉନଥିଲା। ତତ୍କାଳୀନ ବିଜେଡିର ସଂଗଠନ ସମ୍ପାଦକ ବବି ଦାସ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ମମତାଙ୍କ ସାଂସଦ ପାଣ୍ଠି ବିନିଯୋଗ କରିବାକୁ ଚାପ ପକାଉଥିଲେ। ଏହାକୁ ବାରଣ କରିବାରୁ ତାଙ୍କୁ ଧମକ ମଧ୍ୟ ମିଳିଥିଲା, ମମତା କହିଥିଲେ। ପରେ ମମତା ସାଂସଦ ପାଣ୍ଠି ନେଇ ଆଣିଥିବା ଅଭିଯୋଗ ସରକାରୀ ଦସ୍ତାବିଜରୁ ସତ୍ୟ ପ୍ରମାଣ ହୋଇଥିଲା। ଶେଷରେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଓ ଏବେ ବିଜେପି ତାଙ୍କୁ ପୁଣି ରାଜ୍ୟସଭାକୁ ପଠାଇବ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ଅଧିକ ଟଙ୍କା। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନେ ଖୁସି ଖବର। ବାସ୍ତବରେ ଅଙ୍ଗନବାଡ଼ି କର୍ମୀଙ୍କୁ ମାନଦେୟ ପ୍ରଦାନ ପାଇଁ ଅନୁଦାନ ରାଶି ପ୍ରଦାନ କରାଯାଇଛି। ଏହି ରାଶି 1ରୁ 2 ଦିନ ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନେ ଦୀର୍ଘ ସମୟ ଧରି ଦରମା ବଢ଼ାଇବାକୁ ଦାବି କରିଆସୁଥିଲେ। ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରମାନଙ୍କୁ ମାନଦେୟ ପ୍ରଦାନ ପାଇଁ 68.95 କୋଟି ଟଙ୍କା ଜାରି କରାଯାଇଛି। ଏହିପରି ଭାବରେ ରାଜ୍ୟର ସାମାଜିକ ସୁରକ୍ଷା, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବଲଜିତ କୌର କହିଛନ୍ତି ଯେ ICDS ଯୋଜନା ଅନ୍ତର୍ଗତ ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରମାନଙ୍କୁ ମାନଦେୟ ପ୍ରଦାନ ପାଇଁ ପଞ୍ଜାବ ସରକାର 68.95 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। 3000 ଅଙ୍ଗନବାଡ଼ି କର୍ମୀଙ୍କ ପଦବୀ ପୂରଣ ପାଇଁ ଘୋଷଣା। ବଲଜିତ କୌର କହିଛନ୍ତି ଯେ ନିକଟରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଜାତୀୟ ସ୍ତରରେ କାର୍ଯ୍ୟକ୍ରମରେ ପଞ୍ଜାବ ମୁଖ୍ୟମନ୍ତ୍ରୀ 3000 ଅଙ୍ଗନବାଡ଼ି କର୍ମୀଙ୍କ ପଦବୀ ପୂରଣ କରିବାକୁ ବାଧ୍ୟ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କର ନୂଆ ନିଯୁକ୍ତି ଦିଆଯିବ। 68.95 କୋଟି ଟଙ୍କାର ବଜେଟ୍ ପ୍ରକାଶ ପାଇଛି। ଏ ବାବଦରେ ସୂଚନା ଦେଇ ବଲଜିତ କୌର କହିଛନ୍ତି ଯେ ଜୁଲାଇରୁ ଅକ୍ଟୋବର ମଧ୍ୟରେ 68.95 କୋଟି ଟଙ୍କା ବଜେଟ୍ ପ୍ରକାଶ ପାଇଛି। ଦରମା ଏବଂ ମାନଦେୟ ପରିମାଣ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ଖୁବ୍ ଶୀଘ୍ର ଜିଲ୍ଲା କାର୍ଯ୍ୟକ୍ରମରେ ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପୂରଣ ହେବ ଅନେକ ପଦ। ନିକଟରେ କିଛି ପଦ ପୂରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଏକ ବଡ଼ ସୁଯୋଗ। ଗ୍ରାମ ରୋଜଗାର ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 167 ପଦ ପୂରଣ ହେବ। କୋରାପୁଟ ଜିଲ୍ଲା ପରିଷଦ ପକ୍ଷରୁ ଏନେଇ ଏକ ନୋଟିଫିକେସନ୍ ଜାରି କରାଯାଇଥିବା ବେଳେ ଆବେଦନର ଅନ୍ତିମ ତାରିଖ ସେପ୍ଟେମ୍ବର 17 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନରେ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଚଳିତ ବର୍ଷ ଅଗଷ୍ଟ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ବୟସ ଯୋଗ୍ୟତା ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ରହିଥିବା ଆବଶ୍ୟକ। ପ୍ରାର୍ଥୀ ଓଡ଼ିଆ ଭାଷାରେ କହିବ, ଲେଖିବା, ପଢ଼ିବା ଭଲ ଭାବେ ଜାଣିପାରିଥିବା ଆବଶ୍ୟକ। ନୋଟିଫିକେସନ୍ ଲିଙ୍କକୁ ଯାଇ ଆବେଦନ ଫର୍ମ ଡାଉନଲୋଡ଼ କରି ପ୍ରାର୍ଥୀମାନେ ସେଥିରେ ଆବେଦନ କରିପାରିବେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଆକ୍ଟରେ ଅଧୀନରେ ଏହି ନିଯୁକ୍ତି ଦିଆଯିବ। ନୂଆ କରି ନିଯୁକ୍ତି ପାଇଥିବା ପ୍ରାର୍ଥୀଙ୍କୁ ମାସିକ ବେତନ 7000 ଟଙ୍କା ଓ 1 ବର୍ଷରୁ 6 ବର୍ଷ କାର୍ଯ୍ୟ କରିବା ପ୍ରାର୍ଥୀଙ୍କୁ 8500 ଟଙ୍କା ପ୍ରଦାନ କରାଯିବ। ସେହିପରି 6 ବର୍ଷ ସଫଳତାର ସହ କାର୍ଯ୍ୟ କରିବା ପରେ ପ୍ରାର୍ଥୀଙ୍କୁ 8899 ଟଙ୍କା ବେତନ ଦିଆଯିବ। ପରବର୍ତ୍ତୀ ଖବର, ଘରେ ଘରେ ଜ୍ୱର, ବଢ଼ାଉଛି ଡର। ପ୍ରତିଟି ଘରେ ବର୍ତ୍ତମାନ ଥଣ୍ଡା, କାଶ, ଜ୍ୱର, ହଠାତ୍ ଦେହ ହାତ ଘୋଳାବିନ୍ଧା, ଗଳା ଦରଜ ଚିନ୍ତା ବଢ଼ାଇ ଦେଇଛି। ହସ୍ପିଟାଲରେ ମଧ୍ୟ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ହଠାତ୍ ଦେହ ଖରାପ ହେବା କାରଣ କ'ଣ, ଦେଖନ୍ତୁ ଏହି ରିପୋର୍ଟ। କେବଳ କ୍ୟାପିଟାଲ ହସ୍ପିଟାଲ ନୁହେଁ, ରାଜ୍ୟର ବିଭିନ୍ନ ହସ୍ପିଟାଲରେ ସମାନ ଦୃଶ୍ୟ। ଯାହାକୁ ଦେଖିବ ଜ୍ୱର, ଥଣ୍ଡା, କାଶ, ଦେହ ହାତ ଘୋଳାବିନ୍ଧା ଓ ଗଳା ଦରଜ ରୋଗ। ଅନେକଙ୍କ କାଶ ଏତେ ଅଧିକ ଦିନ ରହୁଛି ଯେ ଅନ୍ୟ ରୋଗ ଆଶଙ୍କାରେ ମ୍ୟାଲେରିଆ, ଟାଇଫଏଡ୍ ଏବଂ ଡେଙ୍ଗୁ ଆଦିର ପରୀକ୍ଷା ମଧ୍ୟ କରିବାକୁ ପଡ଼ୁଛି। ତେବେ ଡେଙ୍ଗୁ ଭୟ ଅଧିକ ଚିନ୍ତା ବଢ଼ାଉଛି। ବର୍ତ୍ତମାନ ରାଜଧାନୀରେ ପ୍ରତି 100 ଜଣରେ 8 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଖୋର୍ଦ୍ଧା ଡେଙ୍ଗୁର ହଟସ୍ପଟ ପାଲଟିଛି। ଡାକ୍ତରଙ୍କ କହିବା ଅନୁସାରେ 2ରୁ ଅଧିକ ଦିନ ଜ୍ୱର ରହିଲେ ରକ୍ତ ପରୀକ୍ଷା କରନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇ ଉପଯୁକ୍ତ ଚିକିତ୍ସା କରାନ୍ତୁ। ଆବଶ୍ୟକ ହେଲେ ହସ୍ପିଟାଲରେ ଆଡମିଟ୍ ହେବାକୁ ପରାମର୍ଶ ଦିଆଯାଇଛି। ପ୍ରତିଟି ଘରେ ବଢ଼ୁଥିବା ଭାଇରାଲ ଜ୍ୱର ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଡାକ୍ତରଙ୍କ ପରାମର୍ଶ ନେଲେ ଏହାର ପ୍ରତିକାର କରାଯାଇପାରିବ। ପରବର୍ତ୍ତୀ ଖବର, ଅବସର ନେଲେ ଷ୍ଟିଭ ସ୍ମିଥ। ଅଷ୍ଟ୍ରେଲିଆ କ୍ରିକେଟ ପୂର୍ବତନ ଅଧିନାୟକ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ଷ୍ଟିଭ ସ୍ମିଥଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସାଥୀ ଖେଳାଳି ଡାଭିଡ ୱାର୍ଣ୍ଣରଙ୍କ ପରେ କ୍ରିକେଟରୁ ବିଦାୟ ନେବା ପରେ ସ୍ମିଥ ଅବସରକୁ ନେଇ ଖୁବ୍ ଚର୍ଚ୍ଚା ଜାରି କରିଛି। ତେବେ ଏନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି ପୂର୍ବତନ ଅଧିନାୟକ ଷ୍ଟିଭ ସ୍ମିଥ। କ୍ରିକେଟରୁ ଅବସର ନେଇ ସ୍ମିଥ ନିଜ ପ୍ଲାନ୍ ବିଷୟରେ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ଭଲ ଫର୍ମରେ ଥିବା ବେଳେ କ୍ରିକେଟରୁ ଅବସର ନେବାର କୌଣସି ଯୋଜନା ନାହିଁ ବୋଲି କହିଛନ୍ତି ସ୍ମିଥ। ପୂର୍ବତନ ଅଧିନାୟକ ସ୍ମିଥ କହିଛନ୍ତି ଯେ ନିଜ ଦମଦାର କ୍ରିକେଟ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇବା ନେଇ ତାଙ୍କର କୌଣସି ଯୋଜନା ନାହିଁ। ନିକଟରେ ସିଡନୀ ସ୍କର୍ଚର୍ସଙ୍କ ସହ 3 ବର୍ଷ ଚୁକ୍ତି କରିଥିବା ବେଳେ ସେ ବିଗ୍ ବ୍ୟାଶ ଲିଗ୍ରେ କମବ୍ୟାକ୍ କରିବାକୁ ଯାଉଛନ୍ତି। ସଂଯୁକ୍ତ ରାଜ୍ୟ ଆମେରିକା ଓ କ୍ୟାରିବିଆନରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟ ପାଇଁ ଅଷ୍ଟ୍ରେଲିଆ ଟି-20 ବିଶ୍ୱକପ୍ ଟିମରୁ ବାଦ୍ ପଡ଼ିବା ପରେ ସ୍ମିଥ ସମସ୍ତ ପ୍ରକାର ମ୍ୟାଚ୍ ଖେଳିବା ପାଇଁ ପ୍ରସ୍ତୁତ ଅଛନ୍ତି। ଅବସର ସମ୍ପର୍କରେ ସ୍ମିଥ କହିଛନ୍ତି ଯେ ମୋର ଏଭଳି କୌଣସି ଯୋଜନା ନାହିଁ। ମୁଁ ଏବେ କେବଳ ଖେଳିବାର ମଜା ନେଉଛି। ମୁଁ ଖୁବ୍ ଆରାମରେ ରହିଛି ଏବଂ ସମର ଟେଷ୍ଟ ସିଜନର ଅପେକ୍ଷା କରିଛି। ତେବେ ଟେଷ୍ଟ କ୍ରିକେଟରେ ସ୍ମିଥ ଭବିଷ୍ୟତକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ବିଶେଷ କରି ଗତ ଘରୋଇ ସିଜନରେ ପାକିସ୍ତାନ ସିରିଜ ପରେ ଡାଭିଡ ୱାର୍ଣ୍ଣରଙ୍କ ଅବସର ପରେ ଏହି ଚର୍ଚ୍ଚା ବୃଦ୍ଧି ପାଇଛି। ୱେଷ୍ଟଇଣ୍ଡିଜ୍ ଏବଂ ନ୍ୟୁଜିଲାଣ୍ଡ ପକ୍ଷରେ ସିରିଜ ସ୍ମିଥ ଦଳ ତରଫରୁ ଓପନିଂ କରିଥିଲେ। କିନ୍ତୁ 8ଟି ଇନିଂସରେ 28.25 ହଜାର ମାତ୍ରରେ 171 ରନ୍ କରିବା ସେ ସମର୍ଥ ହୋଇଛନ୍ତି। ତେବେ ଏହି ପ୍ରଦର୍ଶନ ପରେ ସ୍ମିଥ ପୁଣି ଥରେ ନିଜର ସ୍ଥାନ 4 ନମ୍ବରକୁ ଫେରି ପାଇଛନ୍ତି ବୋଲି କୁହାଯାଇଛି। ତେବେ ସ୍ମିଥଙ୍କ ପରିବର୍ତ୍ତେ ଅନ୍ୟ ଜଣେ ଖେଳାଳିଙ୍କୁ ଓପନିଂ ଭାର ଦେଇପାରେ ଟିମ୍ ମ୍ୟାନେଜମେଣ୍ଟ। ତେବେ କାଲିଠାରୁ ସବୁଠୁ ଆଗରେ ରହିଛନ୍ତି ମିଚେଲ ମାର୍ଶ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, କାହାକୁ ଛାଡ଼ିଲେନି ସିଜେଆଇ। କୋଲକାତା ଦୁଷ୍କର୍ମ ହତ୍ୟା ମାମଲାରେ ମମତା ସରକାର ଓ ପଶ୍ଚିମବଙ୍ଗ ପୋଲିସ ଉପରେ ପ୍ରବଳ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଏହି ମାମଲାରେ ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ତଲବ କରିଛନ୍ତି। ଗୁରୁବାର ସୁଦ୍ଧା ରିପୋର୍ଟ ଦାଖଲ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
ମାମଲାର ବହୁ ବିଳମ୍ବରେ କାହିଁକି ଏଫଆଇଆର କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ। ଦୁଷ୍କର୍ମ ଓ ହତ୍ୟା ପରେ କ୍ରାଇମ୍ ସିନ୍କୁ କାହିଁକି ସୁରକ୍ଷିତ ଦିଆଗଲା ନାହିଁ ବୋଲି ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ପ୍ରଶ୍ନ ଉଠାଇଛନ୍ତି। ସେହିପରି ହଜାର ହଜାର ସଂଖ୍ୟାରେ ଲୋକ ମେଡିକାଲରେ ପଶିଥିଲେ ବି ପୋଲିସ କ'ଣ କରୁଥିଲା ବୋଲି ଖଣ୍ଡପୀଠ ପଚାରିଛନ୍ତି। ମୃତ୍ୟୁକୁ ଆତ୍ମହତ୍ୟାର ରୂପ ଦେବା ପ୍ରଚେଷ୍ଟାକୁ ନେଇ ବି ପ୍ରଶ୍ନ କରିଛନ୍ତି। ପୀଡ଼ିତାଙ୍କ ପରିବାରକୁ ବିଳମ୍ବରେ ଶବ କାହିଁକି ଦେଖାଗଲା ବୋଲି ମଧ୍ୟ ସୁପ୍ରିମକୋର୍ଟ ପଚାରିଛନ୍ତି। ପୀଡ଼ିତାଙ୍କ ନାଁ ଫଟୋ ଭାଇରାଲକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସେପଟେ ଏହି ମାମଲାରେ ଗିରଫ ଅଭିଯୁକ୍ତ ସଞ୍ଜୟ ରାୟର ଆଜି ହୋଇପାରେ ପଲିଗ୍ରାଫ ବା ଲାଇ ଡିଟେକ୍ସନ ଟେଷ୍ଟ। ସିବିଆଇକୁ ଏଥିପାଇଁ କୋଲକାତା ହାଇକୋର୍ଟ ଅନୁମତି ଦେଇଛନ୍ତି। କୋଲକାତାରେ ଡେରା ପକାଇଛନ୍ତି ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ସିଏଫ୍ଏସ୍ଏଲ୍ର 5 ଜଣିଆ ଟିମ୍। ସେପଟେ ମୃତ ଡାକ୍ତରୀ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ମିଳିଛି ଛାତିଥରା ତଥ୍ୟ। ତାଙ୍କ ଶରୀର ସାରା 16ଟି କ୍ଷତ ଥିବା ଜଣାପଡ଼ିଛି। ସେଦିନ ରାତିରେ ଅଭିଯୁକ୍ତ ପିଶାଚ ସହ ଖୁବ୍ ଲଢ଼େଇଥିଲେ ବାହାଦୁର ଅଭୟ। ଫଳରେ ଶରୀରର ପ୍ରାୟ ସବୁ ଭାଗରେ ଆଘାତ ଲାଗିଥିଲା। ଏମିତି କୌଣସି ଅଂଶ ନଥିଲା ଯେଉଁଠି ଆଘାତ ଲାଗିନି, ଯେଉଁଠି କ୍ଷତ ପହଞ୍ଚିନି। ପୋଷ୍ଟମର୍ଟମ ପରେ ସମ୍ପୂର୍ଣ୍ଣ ଅଟୋପସି ରିପୋର୍ଟ ଛାତି ଦୋହଲାଇଥିଲା ଭଳି ତଥ୍ୟ ଏବେ ସାମ୍ନାକୁ ଆସିଛି। ଅଭୟଙ୍କ ଶରୀରରେ 14ଟି କ୍ଷତସ୍ଥାନ ରହିଛି। ମୁଣ୍ଡ, ବେକ, ମୁହଁ, ଦୁଇ ବାହୁ ଏବଂ ଗୁପ୍ତାଙ୍ଗରେ ଗଭୀର ଆଘାତ ଲାଗିଛି। ମୁଣ୍ଡ, ବେକ ଓ ପାଟିରେ ଗଭୀର ଆଘାତ ଲାଗିଛି। ଶ୍ୱାସରୁଦ୍ଧ ହୋଇ ତାଙ୍କ ମୃତ୍ୟୁ ହୋଇଥିବା ପୂର୍ବରୁ ଜଣାପଡ଼ିଥିଲା। ଏବେ ଅଟୋପସିରେ ମୁହଁ ଭିତରେ ବି ଆଘାତ ଲାଗିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେପଟେ କୋଲକାତାରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ଡାକ୍ତରଙ୍କ ସୁରକ୍ଷା ଲାଗି ଦେଶବ୍ୟାପୀ ଆନ୍ଦୋଳନ ପରେ ବଢ଼ିଛି ଦେଶରେ କେନ୍ଦ୍ର ସରକାର ଅଧୀନରେ ପରିଚାଳିତ ସମସ୍ତ ଡାକ୍ତରଖାନା ସୁରକ୍ଷା ବ୍ୟବସ୍ଥା। ସବୁ କେନ୍ଦ୍ରୀୟ ମେଡିକାଲ ଗୁଡ଼ିକରେ 25% ଅଧିକ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।